ନମସ୍କାର, ମୋର ନାମ ହେଉଛି ସଞ୍ଜନା ମେହେର। ମୁଁ କ୍ଲାସ୍ 8ରେ ପଢ଼ୁଛି। ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦିର ମୋତେ ସୁଯୋଗ ମିଳିଛି। ଆଉ ଏଇଠି ଆମ ବେଲପାହାଡ଼ରେ ଆମେ ଅର୍ଗାନାଇଜ୍ କରିଛୁ ଖେଲୋ ଇଣ୍ଡିଆ ଉଷୁ ଓମେନ୍ସ ଲିଗ୍। ଆଉ ଏଇଟା ଖାଲି ଓମେନ୍ସ ମାନଙ୍କର ହେଉଛି। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଠାରେ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଛୁଆମାନେ ପାର୍ଟିସିପେଟ୍ କରିବାକୁ ଆସିଛନ୍ତି। ଆଉ ଏଠୁ ଆମେ ଝାରସୁଗୁଡ଼ା ଟିମ୍ ହେଇକି ପାର୍ଟିସିପେଟ୍ କରିଛୁ। ଆଉ ବଡ଼ବିଲ, କେଉଁଝର, ସମ୍ବଲପୁର, ପୁରୀ, କଟକ, ଭୁବନେଶ୍ୱର ସବୁଠାରୁ ଖେଳିବାକୁ ଆସିଛନ୍ତି। ଆଉ ଆଜି ଏ ଖେଳର ସମାପ୍ତ ହେଇଯିବ। ଏଠାରେ ପହିଲା ଥର ଖାଲି ମହିଳାମାନଙ୍କର ହେଉଛି। ଏଠାରେ ହେଉଛି ସବ୍ ଜୁନିୟର, ଜୁନିୟର, ସିନିୟର ଆଉ କ୍ୟାଡେଟ୍ସ ମାନଙ୍କର ହେଉଛି।
ଖେଳରେ ଜିତିଲି ଆଉ ମୋତେ ବହୁତ ଭଲ ଲାଗୁଛି କି ମୁଁ ଖେଳଟା କରିଛି ଆଉ ମୁଁ ଜିତିଛି, ୱିନ୍ କରିଛି। ମୁଁ ଡବଲ୍ ଟ୍ୟାଗରେ ପାଇଲି। ମୁଁ ଫାଇଟିଂରେ ଯାଇନଥିଲି, ମୁଁ ଇଭେଣ୍ଟରେ ଯାଇଥିଲି।
ବହୁତ ଭଲ ଲାଗିଲା। ଏଠି ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଗୋଲ୍ଡ ମେଡ଼ାଲ ଜିତିକି ଯାଉଛି। ଆଉ ଏଇ ଓମେନ୍ସ ଲିଗ୍ କରୁଛନ୍ତି ବୋଲି ଆମ ସବୁ ମହିଳାମାନଙ୍କୁ ଏଇଠି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବା ପାଇଁ ମୌକା ମିଳୁଛି।
ଆକ୍ଚୁଆଲି ଆଜିକା ଡେଟ୍ରେ ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ ଜାଣିବା ଦରକାର, କାହିଁକିନା ସମସ୍ତେ ସବୁବେଳେ ଛୁଆମାନଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ଯିବାଟା ପସିବୁଲ୍ ବି ନୁହେଁ। ଘରୁ ବାହାରିଲେ ମାନେ ତାଙ୍କ ହାତରେ ତ ୱେପନ୍ସ ଦେଇପାରିବନି। ସେ ନିଜ ଫିଙ୍ଗରକୁ, ନିଜ ହାତ ଗୋଡ଼କୁ, ନିଜେ ନିଜର ସେଇଟାକୁ ୱେପନ୍ସ କରିପାରିବେ। ତ ସେତିକି ସେମାନେ ନିଜେ ସେଲ୍ଫ ଡିଫେନ୍ସ ଶିଖିଥିଲେ କନଫିଡେନ୍ସ ଲେଭେଲ୍ ଆସିବ, କିଛି ବି ହେଲେ ନିଜକୁ ପ୍ରୋଟେକ୍ଟ କରିପାରିବେ। ପ୍ଲସ୍ ବାହାରେ ଯେଉଁମାନେ ଯାଉଥିବେ, ବାପା ମା, ସାଙ୍ଗସାଥି ବି, କିଏ ବି ଆପଣଙ୍କ ସୋସାଇଟିରେ କାହାର କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ସେ ପ୍ରୋଟେକ୍ସନ୍ ବି ଦେଇପାରିବେ।
ଖେଲୋ ଇଣ୍ଡିଆ ତରଫରୁ ଭାରତ ସରକାରଙ୍କର ଗାଇଡ଼ଲାଇନ୍ସ ଏବଂ ଖେଲୋ ଇଣ୍ଡିଆର ଗାଇଡ଼ଲାଇନ୍ସ ହିସାବରେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଷ୍ଟେଟ୍ରେ ଏଇ ଖେଲୋ India wushu championship, state women championship କରାହେଇଥିଲା। ସେଇ ହିସାବରେ ଓଡ଼ିଶାର ଆମେ ଏଇଠି ଉଷୁ ଷ୍ଟେଟ୍ ଲିଗାଲ୍ ଚାମ୍ପିଅନସିପ୍ ଆମେ ଏଇଠି କରିଥିଲୁ।
ପ୍ରାୟ 18ଟି ଜିଲ୍ଲାରୁ 200 ମହିଳା ପ୍ରତିଯୋଗୀ ବିଭିନ୍ନ ବର୍ଗର ଏଥିରେ ଭାଗ ନେଇଛନ୍ତି। ଦୁଇଟି ବିଭାଗରେ ଚାମ୍ପିଅନସିପ୍ ହେଇଛି। ଗୋଟିଏ ହେଲା ସାନ୍ଦା, ଯେଉଁଟାକି ଫାଇଟ୍ କରାଯାଏ, ଆଉ ଗୋଟେ ହେଲା ତାଓଲୁ, ଯେଉଁଥିରେ ବେୟାର ହ୍ୟାଣ୍ଡ ଆଉ ୱିପନ୍ସର ଇଭେଣ୍ଟ ଅଛି। ଏଥିରେ ବହୁତ ପିଲାମାନେ ବହୁତ ବହୁଳ ସଂଖ୍ୟାରେ ଯୋଗ ଦେଇକରି ସେମାନେ ଯେଉଁ ଅଭିଜ୍ଞତା ହାସଲ କଲେ, ୟା ପରେ କୃତି ପ୍ରତିଯୋଗୀମାନେ ଭାଗ ନେବେ।
ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 200 ମହିଳା ମଧ୍ୟ ବିଜୟ ହେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ମହିଳାମାନଙ୍କ ପାଇଁ ଏଭଳି ପ୍ରତିଯୋଗିତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଝାରସୁଗୁଡ଼ାରୁ ରିପୋର୍ଟର ସନ୍ତୋଷ ସାହୁ ସହ ମୁଁ ରିପୋର୍ଟର ଦିଦି ସଞ୍ଜନା ମେହେର, କଳିଙ୍ଗ।